ବର୍ଗ ଓ ବର୍ଗମୂଳ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ପାର୍ଟ 2 ଭିଡ଼ିଓରେ ଆଜି ଆମେ ଜାଣିବା ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ କ'ଣ, ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଆମେ କିଭଳି ଭାବରେ ଚିହ୍ନିବା, କୌଣସି ଋଣାତ୍ମକ ସଂଖ୍ୟାର ବର୍ଗ ସର୍ବଦା ଧନାତ୍ମକ ହୋଇଥାଏ କି, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗର ବିୟୋଗଫଳ ସେହି ସଂଖ୍ୟାଦ୍ୱୟର ସମଷ୍ଟି ସହ ସମାନ ହୋଇଥାଏ କି, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳ ଏକ ଅଯୁଗ୍ମ ସଂଖ୍ୟା କି, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ସହିତ ମୌଳିକ ସଂଖ୍ୟା ଗୁଣନ କଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ କି ନାହିଁ। ଏହିସବୁ ପ୍ରଶ୍ନର ସମାଧାନ ଆମେ ଏ ଭିଡ଼ିଓ ମାଧ୍ୟମରେ ଖୋଜିବା। ଆସନ୍ତୁ ତେବେ ଏ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମେ ଦେଖିବା। ନିୟମ ସମ୍ପର୍କରେ ଆମେ ଅବଗତ ହେବା। ମୁଁ ସଂଖ୍ୟା ଗୁଡ଼ିକ ନେଇଛି 1, 4, 16, 25, 36, 81, ଏହିପରି ଅନେକ ଗୁଡ଼ିକ ସଂଖ୍ୟା ଆମେ ନେଇପାରିବା। ତେବେ 1, 4, 16, 25, 36, 81 ଆଦି ଗଣନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଇଥାଏ। କ'ଣ ପାଇଁ 1, 4, 16, 25, 36, 81କୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା? ତେବେ ଏହାର କାରଣ ଗୁଡ଼ିକ ଆମେ ଖୋଜିବା। କ'ଣ ପାଇଁ ଏହାକୁ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା? କାରଣ ଏହିସବୁ ଗଣନ ସଂଖ୍ୟାର ବର୍ଗମୂଳ ଏକ ଗଣନ ସଂଖ୍ୟା, ଅର୍ଥାତ୍ 1ର ବର୍ଗମୂଳ 1, 4ର ବର୍ଗମୂଳ କେତେ? 2, 16ର ବର୍ଗମୂଳ କେତେ? 4, 25ର ବର୍ଗମୂଳ 5, 36ର ବର୍ଗମୂଳ 6, 81ର ବର୍ଗମୂଳ 9। ଏଇଠୁ ଆମେ ଜାଣିଲେ ଯେ ଯେଉଁ ଗଣନ ସଂଖ୍ୟା ଗୁଡ଼ିକର, ଯେଉଁ ଗଣନ ସଂଖ୍ୟାର ବର୍ଗମୂଳ, ଅର୍ଥାତ୍ ଯେଉଁ ବର୍ଗମୂଳଟା ବାହାରିବ ସିଏ ମଧ୍ୟ ଯଦି ତା ଦ୍ୱାରା ବିଭାଜ୍ୟ ହେଇପାରିବ, ତେବେ ସିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇପାରିବ, ଯେଉଁଟା ମୁଁ ପୂର୍ବରୁ କହିଛି ଥରେ। ଠିକ୍ ଅଛି, ହେଲେ ମୁଁ କହୁଛି ତାର ଅପୋଜିଟ୍ ବା ବିପରୀତ ନିୟମଟି ମୁଁ କହୁଛି। ପ୍ରତ୍ୟେକ ଗଣନ ସଂଖ୍ୟା ବର୍ଗ ସଂଖ୍ୟା ନୁହନ୍ତି। କିଭଳି ଭାବରେ ନୁହନ୍ତି ଆମେ ଜାଣିବା। ମୁଁ କିଛି ଗଣନ ସଂଖ୍ୟା ନେଇଛି, କେଉଁ ଗୁଡ଼ାକ ତାହେଲେ କେଉଁ ଗଣନ ସଂଖ୍ୟା ହେଇପାରିବ ନାହିଁ? କାରଣ ମୁଁ ନେଇଛି ତେବେ 3, 5, 6, 7, 8 ଗଣନ ସଂଖ୍ୟା ହେଇଥିଲେ ହିଁ ଏଗୁଡ଼ିକ ବର୍ଗମୂଳ ଗଣନ ସଂଖ୍ୟା ନୁହନ୍ତି। କ'ଣ ପାଇଁ ଏଇସବୁ ସଂଖ୍ୟା ଗୁଡ଼ିକ ବର୍ଗମୂଳ ଗଣନ ସଂଖ୍ୟା ନୁହନ୍ତି ଆମେ ଜାଣିଛେ। କାରଣ 3ର ଗୁଣନୀୟକ କେତେ? 1 ଗୁଣନ 3। 5ର ଗୁଣନୀୟକ 1 ଗୁଣନ 5, 6ର ଗୁଣନୀୟକ 2 ଗୁଣନ 3, 7ର ଗୁଣନ 1 ଗୁଣନ 7, 8ର ଗୁଣନୀୟକ କେତେ? 2 ଗୁଣନ 2 ଗୁଣନ 2, ଅର୍ଥାତ୍ 2ର ବର୍ଗ ଗୁଣନ 2। ଏହା କୌଣସିଟି ଅଙ୍କ ବା ସଂଖ୍ୟା ଏଗୁଡ଼ା କ'ଣ ହେଲା? ବର୍ଗମୂଳ ଗଣନ ସଂଖ୍ୟା ହୋଇପାରିଲା ନାହିଁ, ଅର୍ଥାତ୍ ବର୍ଗରେ ପରିଣତ ହୋଇପାରିଲା ନାହିଁ। ତେଣୁ ପ୍ରତ୍ୟେକ ଗଣନ ସଂଖ୍ୟା ବର୍ଗ ସଂଖ୍ୟା ନୁହନ୍ତି। ଆମେ ଯେକୌଣସି ସଂଖ୍ୟାକୁ ତାହା ବର୍ଗ ସଂଖ୍ୟା ବା ବର୍ଗମୂଳ ଗଣନ ସଂଖ୍ୟା ହଁ କି ନାହିଁ, ଆମେ ତାକୁ ସତ୍ୟତା ପରୀକ୍ଷା କରିପାରିବା। ଲସାଗୁ ମାଧ୍ୟମରେ ମଧ୍ୟ ଆମେ ପରୀକ୍ଷା କରିପାରିବା। ଠିକ୍ ଅଛି, ଆଉ ଗୋଟେ ନିୟମ ମୁଁ କହୁଛି, ଏକ ବ୍ୟତୀତ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 ବା 1 ରହିବ। କିଭଳି ଭାବରେ ଆମେ ଦେଖିବା। ମୁଁ ଆଉ ଥରେ କହିଦେଉଛି, ଏକ ବ୍ୟତୀତ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 ବା 1 ରହିବ। ଠିକ୍ ଅଛି, ମୁଁ କହିଛି, କ'ଣ କହିଛି? ପୂର୍ଣ୍ଣବର୍ଗ ସଂଖ୍ୟା। ମୁଁ ପୂର୍ଣ୍ଣବର୍ଗ ସଂଖ୍ୟା, ମୁଁ 4ର ବର୍ଗ ନେଲି। 4ର ବର୍ଗ କେତେ? 16। 16କୁ କ'ଣ କଲେ ଆମେ? ତାର ଗୁଣନୀୟକ ନିର୍ଣ୍ଣୟ କଲେ, ଅର୍ଥାତ୍ 3 ଗୁଣନ 5, ଭାଗଶେଷ କେତେ ରହିଲା? 1 ହେଲା। ଇଏ ଗଲା ଆମର ଫର୍ମୁଲାରେ ଗଲା ବା ନିୟମରେ ଗଲା। 5ର ବର୍ଗ ନେଲି। 5ର ବର୍ଗ ଅର୍ଥାତ୍ 25। 25ର ଗୁଣନୀୟକ କେତେ ହେଉଛି? 3 ଗୁଣନ 8 ଯୋଗ 1। ଏ ବ୍ୟବହାର କରିବା 36ର ବର୍ଗ। 36ର ବର୍ଗ 36। 36 ସମାନ କେତେ ହେବ? ତାର ଗୁଣନୀୟକ 3 ଗୁଣନ 12। ଭାଗଶେଷ ତ କେତେ ରହିଲା? 0 ରହିଲା। ତେବେ ମୁଁ ଯେଉଁ ନିୟମଟି କହିଲି, ଏକ ବ୍ୟତୀତ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 ବା 1 ରହିବ। ଏହିଭଳି ଭାବରେ ଆମେ ଅନେକ ଗୁଡ଼ିଏ ସଂଖ୍ୟାକୁ ନେଇ ସତ୍ୟତା ବା ପ୍ରୁଫ୍ କରିପାରିବା, କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା, କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତେବେ ଜାଣିବା ବର୍ଗ ଏବଂ ବର୍ଗମୂଳ, ସ୍କୋୟାର ଏବଂ ସ୍କୋୟାର ରୁଟ୍ର ଆଉ ଗୋଟେ ନିୟମ ସମ୍ପର୍କରେ ଆମେ ଜାଣିବା। ତେବେ ନିୟମଟି ହେଲା, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। କିଭଳି ଭାବରେ ଆମେ ଦେଖିବା। ତାହେଲେ ମୁଁ ପୂର୍ଣ୍ଣବର୍ଗ ସଂଖ୍ୟା ନେଲି, କେତେ ନେଲି? 4 ନେଲି। 4କୁ ଆମେ ହରଣ କଲେ କେତେ? 4 ଏକେ 4, କେତେ ହେଲା? 4, 4 ଏକେ 4 ରହିଲା। ତାହେଲେ ମୁଁ ଆଉ ଗୋଟେ ନେଲି 25। 25 ନେଲା, 25କୁ କେତେ ତାହେଲେ ମୁଁ କଲି? 25ର ଗୁଣନୀୟକ କଲି କେତେ? 4, 4 ଗୁଣନ 6 ଗୁଣନ 4 ଗୁଣନ 6 ଯୋଗ 1, ନହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଯୋଗ 1 କଲେ ବି ହେଉଛି 25। ଅର୍ଥାତ୍ ଏଠାରେ କେତେ ରହିଲା? ଭାଗଶେଷ ରହିଲା କେତେ? ଭାଗଶେଷ ରହିଲା 1। ପ୍ରଥମଟିରେ 4ରେ ରହିଲା ଭାଗଶେଷ 0। ମୁଁ ଆଉ ଗୋଟେ ନେଉଛି ପୂର୍ଣ୍ଣବର୍ଗ ସଂଖ୍ୟା 36 ନେଉଛି। 36ର ଗୁଣନୀୟକ କେତେ ହେଉଛି? 2 ଗୁଣନ 3, 2 ଗୁଣନ 3। ଏହା ମଧ୍ୟ ଭାଗଶେଷ କେତେ ଆସିଲା? 0 ଆସିଲା। 636 ବି ନହେଲେ ଆମେ କରିଦେଲେ ବି ହେବ। ଅର୍ଥାତ୍ ଏଥିରେ ଭାଗଶେଷ କେତେ ରହିଲା? 0। ତେବେ ମୁଁ ଯେଉଁ ସୂତ୍ରଟି କହିଲି ବା ନିୟମାବଳୀଟି କହିଲି, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହେବ। ଆମେ ବୁଝିପାରିଲେ? ଠିକ୍ ଅଛି। ଆଉ ଗୋଟେ ବର୍ଗ ବର୍ଗମୂଳର ନିୟମକୁ ଜାଣିବା। କୌଣସି ଋଣାତ୍ମକ ସଂଖ୍ୟାର ବର୍ଗ ସର୍ବଦା ଧନାତ୍ମକ ହୋଇଥାଏ। ଅର୍ଥାତ୍ ଯେକୌଣସି ଋଣାତ୍ମକ ସଂଖ୍ୟାର ବର୍ଗ ସବୁବେଳେ ଧନାତ୍ମକ ହୋଇଥାଏ। ଅର୍ଥାତ୍ ତାହେଲେ ଆମେ କ'ଣ କରିବା? ମୁଁ ଉଦାହରଣଟେ ନେଲି, -7 ଗୁଣନ -7 କେତେ ହେଉଛି? -7ର ବର୍ଗ କ'ଣ? ଆମେ ଯଦି କ'ଣ ହେଲା, ଋଣାତ୍ମକଟାକୁ ଦୁଇଥର ଗୁଣନ କଲେ ସିଏ କେଉଁଥିରେ ପରିଣତ ହେଇଯିବ? ଧନାତ୍ମକରେ ପରିଣତ ହେଇଯିବ। ଅର୍ଥାତ୍ ବିଯୁକ୍ତ 7ର ବର୍ଗ କେତେ? 49, ଅର୍ଥାତ୍ ଧନାତ୍ମକ 49। ତେଣୁ ମୁଁ ଯେଉଁ ନିୟମଟି କହିଲି, ଯେକୌଣସି ଋଣାତ୍ମକ ସଂଖ୍ୟାର ବର୍ଗ ସର୍ବଦା ଧନାତ୍ମକ ହୋଇଥାଏ। ପରବର୍ତ୍ତୀ ନିୟମଟି ସମ୍ପର୍କରେ ମୁଁ ଅବଗତ କରାଉଛି ଯେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର ଦୁଇଟି ବର୍ଗମୂଳ ଥାଏ, ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ହେଉଛି ଋଣାତ୍ମକ। କିଭଳି ଭାବରେ ଆମେ ଦେଖିବା। ମୁଁ ଉଦାହରଣଟେ ନେଲି ଯେ 3 ଗୁଣନ 3 ସମାନ କେତେ? 9। ଏଇ ଯେ 9 ହେଲା, ଏଇଠି କ'ଣ ହେଲା? ପୁଣି ୟାକୁ ଆମେ ଲେଖିପାରିବା କେମିତି? ବିଯୁକ୍ତ 3 ଗୁଣନ ବିଯୁକ୍ତ 3, 9 ହେଲା। ଏବଂ ଏଠି କ'ଣ ହେଲା? ଯୁକ୍ତ 3 ଏବଂ ବିଯୁକ୍ତ 3 ଦୁଇଟିର ବର୍ଗମୂଳ କେତେ? ବିଯୁକ୍ତ 3 ଏବଂ ଯୁକ୍ତ 3 ଦୁଇଟି 9ର ବର୍ଗମୂଳ, ହଁ କି ନାହିଁ? ଆମେ 3 ଗୁଣନ 3 9 ନେଲେ, -3 ଗୁଣନ -3 ନେଲେ 9। ତେବେ ଯୁକ୍ତ 3 ଏବଂ ବିଯୁକ୍ତ 3 ଦୁଇଟି 9ର ବର୍ଗମୂଳ। ବୁଝିହେଲା? ତାହେଲେ ଆମର ନିୟମଟି କ'ଣ ଥିଲା ଯେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର ଦୁଇଟି ବର୍ଗମୂଳ ଥାଏ, ଗୋଟିଏ ହେଲା ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ। ତେଣୁ ଆମେ ଯେତେବେଳେ ବର୍ଗମୂଳ ବାହାର କରୁଛୁ, ସେଇଟା ଧନାତ୍ମକ ଏବଂ ଋଣାତ୍ମକ ସବୁବେଳେ ଦୁଇଟା ଦୁଇଟା ରହିବ, ଧନାତ୍ମକ ଏବଂ ଋଣାତ୍ମକ ମଧ୍ୟ। ପରବର୍ତ୍ତୀ ନିୟମକୁ ତାହେଲେ ଦେଖିବା। ସେ ନିୟମଟି ମୁଁ କହୁଛି, ଯଦି କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ତେବେ ଏହାର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥାଏ। ଆଉ ଥରେ ମୁଁ କହିଦେଉଛି, ଯଦି ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ତେବେ ଏହାର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥାଏ। ଅର୍ଥାତ୍ ପୂର୍ଣ୍ଣବର୍ଗ ସଂଖ୍ୟା ମୁଁ ଯେଉଁଗୁଡ଼ାକ କହିଲି, 1, 4, 9, 16, 25, ଏଇଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା।
ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ପର୍କରେ ମୁଁ ଅବଗତ କରିଛି। ତେବେ ମୁଁ ଉଦାହରଣ ନେଉଛି, ଯେଉଁଟାକୁ ବୁଝିବା ପାଇଁ ଆମକୁ ବହୁତ ହିଁ ସହଜ ହେବ। ଠିକ୍ ଅଛି, 4 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ 4 ସହିତ ଆମେ କ'ଣ କରିବା? ମୌଳିକ ସଂଖ୍ୟା 4 ଗୁଣନ 2 8 ହେଲା। ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି? ନାହିଁ। 4 ଗୁଣନ 3 12, ଏହା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 4 ଗୁଣନ 5 କେତେ? 4 ଗୁଣନ 5 20, ଏହା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 4 ଗୁଣନ 7 35, ଏହା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଏଇଠୁ ଏଇ ପ୍ରକାରର ଆମେ ଅନେକ ଗୁଡ଼ିଏ ଉଦାହରଣ ମାଧ୍ୟମରେ କରିବା। ପୂର୍ଣ୍ଣବର୍ଗ ସଂଖ୍ୟା ସହିତ ଯେକୌଣସି ଆମେ ଯଦି ମୌଳିକ ସଂଖ୍ୟାକୁ ଗୁଣନ କଲେ ତାର ଗୁଣଫଳ କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏ ନିୟମଟି ମଧ୍ୟ ଆମେ ଜାଣିବା। ଏଭଳି ଭାବରେ ଆମେ ଅନେକ ସଂଖ୍ୟାକୁ ନେଇକି ଆମ ମନରେ ଯେଉଁ ଭ୍ରମ ଧାରଣା ଉଙ୍କି ମାରୁଛି, ତାର ସମାଧାନ ଆମେ ନିଜେ କରିପାରିବା। ଠିକ୍ ଅଛି, ତେବେ ପରବର୍ତ୍ତୀ ଆମେ ଦେଖିବା ନିୟମକୁ। ପରବର୍ତ୍ତୀ ନିୟମଟି ମୁଁ କହୁଛି ଯେ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ବିୟୋଗଫଳ ସେହି ସଂଖ୍ୟାଦ୍ୱୟର ସମଷ୍ଟି ସହ ସମାନ। ଆଉ ଥରେ ମୁଁ କହିଦେଉଛି, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ବିୟୋଗଫଳ ସେହି ସଂଖ୍ୟାଦ୍ୱୟର ସମଷ୍ଟି ସହ ସମାନ। ଅର୍ଥାତ୍ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର, ଦୁଇଟି କ୍ରମିକ, ମୁଁ କହିଲି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ବିୟୋଗଫଳ। ମୁଁ ଦୁଇଟି ନେଲି ସଂଖ୍ୟା ନେଲି, 5ର ବର୍ଗ ବିୟୋଗ 4ର ବର୍ଗ କଲି, କେତେ ହେଲା? ପୂର୍ଣ୍ଣବର୍ଗ ସଂଖ୍ୟା ବି 5ର ବର୍ଗ କେତେ? 25। 4ର ବର୍ଗ କେତେ? 16। ତାହେଲେ 25 ବିୟୋଗ ମୁଁ 16 କଲି, ଅର୍ଥାତ୍ କେତେ ହେଲା? 9। 9କୁ ଆମେ ଯଦି ଭାଗ କରିବା, କ'ଣ କରିବା? 5 ଯୋଗ 4। ଆମେ ତାହେଲେ କ'ଣ ଆମର ଯେଉଁ ନିୟମଟି ଥିଲା ଏଥିରେ ପ୍ରତିପାଦନ କଲା କି ନାହିଁ? କ'ଣ ନିୟମଟି ଥିଲା ମୁଁ ଆଉ ଥରେ ରିକଲ୍ କରିଦେଉଛି। ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ବିୟୋଗଫଳ ସେହି ସଂଖ୍ୟାଦ୍ୱୟର ସମଷ୍ଟି ସହ ସମାନ। ମୁଁ ନେଇଥିଲି 4 5, ଦୁଇଟା ସଂଖ୍ୟା ନେଇଥିଲି, 4 5ର ବର୍ଗ 5 ଯୋଗ 4। ଇଏ ଆମ ନିୟମଟି ପ୍ରତିପାଦନ ବା ସତ୍ୟତା ନିଭେଇଲା। ଠିକ୍ ଅଛି, ତେବେ ଆଉ ଗୋଟେ ନିୟମ ସମ୍ପର୍କରେ ମୁଁ ଅବଗତ କରୁଛି। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳ ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। କିଭଳି ଭାବରେ ଦେଖିବା, ମୁଁ ଆଉ ଥରେ ନିୟମଟି କହିଦେଉଛି। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳ ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଦୁଇଟି କ୍ରମିକ ସଂଖ୍ୟା ମୁଁ ନେଲି 6 ଏବଂ 5 ନେଲି। 6ର ବର୍ଗ ବିୟୋଗ 5ର ବର୍ଗ ସମାନ 36 ବିୟୋଗ 25 ସମାନ 11। 11 ଗୋଟେ ଅଯୁଗ୍ମ ସଂଖ୍ୟା। ପୂର୍ବରୁ ବି ମୁଁ କହିଥିଲି, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳ ସେହି ସଂଖ୍ୟାମାନଙ୍କର ସମଷ୍ଟି ସହ ସମାନ ଥିଲା। ମୁଁ ଭାବୁଛି ଏଥିରେ ମଧ୍ୟ ଆମର ଆଉ ଡାଉଟ୍ କିଛି ନାହିଁ। ଏଇଭଳି ଭାବରେ ଆମେ କ୍ରମିକ ସଂଖ୍ୟାର ଅନେକ ଗୁଡ଼ିଏ ସଂଖ୍ୟାକୁ ନେଇ ଆମେ ପରୀକ୍ଷା କରିପାରିବ ଏବଂ ଆମ ମନରେ ଯେଉଁ ଭ୍ରାନ୍ତି ବା କିଛି ଭୁଲ ତଟକା ବା କିଛି ଡାଉଟ୍ ଅଛି, ଆମେ ଏଇ ସୂତ୍ର ମାଧ୍ୟମରେ ଏହାର ସମାଧାନ ସହଜରେ ଆମେ କରିପାରିବା ବୋଲି ମୁଁ ଭାବୁଛି। ବର୍ଗ, ବର୍ଗମୂଳ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଯୋଗ କରି ଦେଖିଥିବାରୁ ଏବଂ ମୁଁ ଭାବୁଛି ବର୍ଗ ଏବଂ ବର୍ଗମୂଳରେ କିଛି ଡାଉଟଫୁଲ୍ ଜିନିଷ ଆପଣମାନଙ୍କର ସୁନିଶ୍ଚିତ ଭାବରେ ଏଥିରେ ସମାଧାନ ହେଇପାରିଛି। ଆଉ ଯଦି କିଛି ସମାଧାନ ହେଇପାରିନି, ତେବେ ଆପଣ କମେଣ୍ଟସ୍ ବକ୍ସରେ ତଳେ ଦିଅନ୍ତୁ ଏବଂ ଯଦି କିଛି ଆଉ ସମସ୍ୟା ବି ଥାଏ ବା ଯେକୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥାଆନ୍ତି, ତେବେ କମେଣ୍ଟସ୍ ବକ୍ସରେ ଦେବେ। ତେବେ ଆପଣ ମୋର ଏ ଭିଡ଼ିଓଟି ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଭାବରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି, ପ୍ରଥମେ ଆପଣଙ୍କ ପାଖକୁ ହିଁ ଏହାର ନୋଟିଫିକେସନ୍ ଯିବ। ଧନ୍ୟବାଦ।